ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁଗଣ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ମେନ୍ ଟପିକ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆଉ ସିଏ ହେଲା ଜୁମ୍ ଆପ୍। ଆମ ସମସ୍ତଙ୍କୁ ଜୁମ୍ ଆପ୍ ର ଆବଶ୍ୟକତା ପଡ଼ୁଛି ଯେତେବେଳେ କି ଆମେ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛୁ, ଯେତେବେଳେ କି ଆମେ ଗୋଟେ ଭିଡ଼ିଓ କନଫରେନ୍ସିଂ ଆଟେଣ୍ଡ କରିବାକୁ ଚାହୁଁଛୁ ଅନଲାଇନ୍। ଆଉ ସେତେବେଳେ ଯେତେବେଳେ ଆମେ ଜୁମ୍ ଆପ୍ କନେକ୍ଟ କରିବାକୁ ଚାହୁଁଛୁ, ତ ଜୁମ୍ ଆପ୍ କନେକ୍ଟ ହେଇପାରୁନାହିଁ। ବହୁତ ଭାଇ ଭଉଣୀମାନଙ୍କ ଏଇ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି, ଏଇ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ କି ଆପଣମାନେ କେମିତି ଜୁମ୍ ଆପ୍ ଦ୍ୱାରା ଗୋଟେ ଅନଲାଇନ୍ ମିଟିଂ ଆଟେଣ୍ଡ କରିପାରିବେ, ଅଡ଼ିଓ ହେଉ କିମ୍ବା ଭିଡ଼ିଓ ହେଉ। ତ ଚାଲନ୍ତୁ, ବିଳମ୍ବ ନକରି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯିବି। ଆପଣମାନେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡାଟାଟା ଅନ୍ କରିଦେବେ। ଅନ୍ ହେଇସାରିଲା ପରେ ଏଇ ଦେଖିପାରୁଛନ୍ତି ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଟାଇପ୍ କରିବେ ଜୁମ୍। ଦେଖନ୍ତୁ, ଜୁମ୍ ମୁଁ ଟାଇପ୍ କଲା ମାତ୍ରେ ହିଁ ଉପରେ ଗୋଟେ ଦେଖିପାରୁଥିବେ second number Zoom cloud meeting, ଏଥିରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଇନଷ୍ଟଲ୍ ଅପସନ୍ ଆସିବ, ଇନଷ୍ଟଲ୍କୁ ଆପଣ କମ୍ପ୍ଲିଟ୍ କରିବେ। ବନ୍ଧୁଗଣ, ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ତେଣୁକରି ମୋର ଓପନ୍ ଆସୁଛି। ତ ଆମେ ବର୍ତ୍ତମାନ ଜୁମ୍ ଆପ୍କୁ ଯିବା, ଓପନ୍ କରିବା। ଇଏ ହେଲା ମୋର ଜୁମ୍ ଆପ୍, ଦେଖିପାରୁଛନ୍ତି ଇନଷ୍ଟଲ୍ ହେଇସାରିଛି ଅଲରେଡ଼ି। ବର୍ତ୍ତମାନ ମୁଁ ଜୁମ୍ ଓପନ୍ କଲି। ଜୁମ୍ ଓପନ୍ କଲା ପରେ ବନ୍ଧୁଗଣ, ଆପଣମାନେ ଏହିପରି ଇଣ୍ଟରଫେସ୍ ସାମ୍ନା କରିବେ। ଏଠି ଅଛି ଦେଖନ୍ତୁ ତଳ ଆଡ଼କୁ ଜଏନ୍ ଏ ମିଟିଂ, ତାପରେ sign up, sign in। Join a meeting, ଯଦି କେହି ବ୍ୟକ୍ତି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ତ ଜଏନ୍ ଏ ମିଟିଂ କ୍ଲିକ୍ କରିବେ। ଆଉ ଯଦି କେହି ନୂଆ ପର୍ସନ୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ତ ସେ ସାଇନ୍ ଅପ୍ କରିବେ। ଆଉ ଯଦି ଯେଉଁମାନେ ସାଇନ୍ ଅପ୍ କରିସାରିଛନ୍ତି, ରେଜିଷ୍ଟର ହେଇସାରିଛି, ଯେଉଁମାନଙ୍କର ୟୁଜର୍ ID password ଅଛି, ତ ସେମାନେ ସାଇନ୍ ଇନ୍ କ୍ଲିକ୍ କରି ସେମାନଙ୍କର ଜୁମ୍ ଆପ୍ ଭିତରକୁ ଯାଇପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମିଟିଂ ଆଟେଣ୍ଡ କରିକି ଦେଖାଉଛି କେମିତି ସେ ଯେଉଁ ଆମର ହ୍ୱାଟ୍ସଆପ୍ରେ ଆସିଛି ସେ ଲିଙ୍କକୁ କନେକ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ତ ବନ୍ଧୁଗଣ, ମୁଁ ବର୍ତ୍ତମାନ ମୋର ହ୍ୱାଟ୍ସଆପ୍କୁ ଯାଉଛି। ହ୍ୱାଟ୍ସଆପ୍କୁ ଗଲା ପରେ ମୋ ପାଖକୁ ଯେଉଁ ଲିଙ୍କ୍ ଆସିଛି, ମୁଁ ସେ ଲିଙ୍କ୍କୁ ବର୍ତ୍ତମାନ କ୍ଲିକ୍ କରିବି। ଏ ଦେଖନ୍ତୁ, ବର୍ତ୍ତମାନ ଏ ମିଟିଂ ମୁଁ ଟ୍ରାଏଲ୍ ବେସିସ୍କୁ ଗୋଟେ ଲିଙ୍କ୍ ସେଣ୍ଡ କରେଇଛି, ଆଉ ସେଇଟା ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଏ ଲିଙ୍କ୍ଟା ମଗେଇଛି। ବର୍ତ୍ତମାନ ମୁଁ ଏଟାକୁ କନେକ୍ଟ କରିକି ଦେଖାଉଛି। ଓକେ, ଏ ଯେଉଁ ଗ୍ରୀନ୍ ଅଛି ଜଏନ୍ ଜୁମ୍ ମିଟିଂ ଦେଖିପାରୁଛନ୍ତି, ଏଠି ଆପଣମାନେ କ୍ଲିକ୍ କରିବେ। ତାପରେ ତଳେ ଅଛି ଦେଖିପାରିବେ ଜଏନ୍ ଜୁମ୍ ମିଟିଂ, ତଳେ ଅଛି ଗ୍ରୀନ୍ କଲର୍ ତିନିଟା ଲାଇନ୍ ଲେଖା, ତା ତଳେ ଅଛି ମିଟିଂ ID, ତାପରେ ପାସକୋଡ଼୍। ଏଇ ଦୁଇଟା ଆପଣଙ୍କୁ ଦରକାର ପଡ଼ିବ ଦୋସ୍ତ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଜଏନ୍ ଜୁମ୍ ମିଟିଂକୁ ଯିବା। ତ ଦେଖୁଛନ୍ତି ବର୍ତ୍ତମାନ ମୋର ବ୍ରାଉଜର୍ ଆସିଲା, ତାପରେ ରାଇଟ୍ ସାଇଡ଼୍ ଅଛି ମୋର୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଜୁମ୍କୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ବର୍ତ୍ତମାନ ମୋର କନେକ୍ଟ ହେବାକୁ ଯାଉଛି। ୟୋର୍ ନେମ୍, ବର୍ତ୍ତମାନ ମୋ ନାଁ ପଚାରୁଛି। ବର୍ତ୍ତମାନ ମୁଁ ମୋ ନାଁ ଲେଖିଦେଉଛି ମହେଶ। ଆପଣମାନେ ଆପଣଙ୍କ ନାଁ ଯେକୌଣସି ବି ଆପଣ ଶୁଭ ନାଁଟା ରଖିପାରିବେ। ତାପରେ ଓକେ। ଦେଖିପାରୁଛନ୍ତି ବର୍ତ୍ତମାନ ମୋର କନେକ୍ଟିଂ ଲେଖୁଛି, ପ୍ଲିଜ୍ ୱେଟ୍। ଦେଖନ୍ତୁ ମୁଁ ରେଜିଷ୍ଟର କରିସାରିଛି। ତ ଦେଖନ୍ତୁ ବର୍ତ୍ତମାନ ଆସୁଛି। ଦେଖନ୍ତୁ ମୋର ଅଲରେଡ଼ି କନେକ୍ଟ ହେଇସାରିଲାଣି। ତଳେ ଅଛି ଦେଖୁଛନ୍ତି ଜଏନ୍ ଅଡ଼ିଓ, ତାପରେ ଅଛି ଷ୍ଟାର୍ଟ ଭିଡ଼ିଓ, ତାପରେ ଅଛି ସେୟାର, ତାପରେ ପାର୍ଟିସିପେଣ୍ଟ, ତାପରେ ମୋରରେ ଦେଖିବା କ'ଣ ଅଛି, ଚାଟ୍, ଆପଣ ମେସେଜ୍ କରିପାରିବେ। ଓକେ, କ୍ୟାନସଲ୍, ସ୍କ୍ରିନ୍ ମଝିରେ ଟଚ୍ କରନ୍ତୁ। ତ ବର୍ତ୍ତମାନ ମୁଁ ମୋର ହେଡ଼ଫୋନ୍ ଲଗେଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ମୋର ହେଡ଼ଫୋନ୍ ଲଗାଉଛି, ଆପଣମାନେ ମଧ୍ୟ ଆପଣ ହେଡ଼ଫୋନ୍ଟା ଲଗେଇବେ। ବର୍ତ୍ତମାନ ମୁଁ ହେଡ଼ଫୋନ୍ରେ ମଧ୍ୟ ମୁଁ ଶୁଣିପାରୁଛି। ଏଟାକୁ ମୁଁ ଲାଉଡ଼ ସ୍ପିକରରେ ଯଦି ଶୁଣିବାକୁ ଚାହିଁବି, ତାହେଲେ ମୁଁ ଅନମ୍ୟୁଟ୍ କରିଦେବି। ଓକେ, ବର୍ତ୍ତମାନ ମୁଁ ମୋର ହ୍ୱାଟ୍ସଆପ୍କୁ ଯାଉଛି।
ହଁ, ଏବେ ଆସିଲା, ଏବେ ଆସିଲା।
ଆସିଥିବା ଲିଙ୍କ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମିଟିଂ ID ଅଛି, ମିଟିଂ ID number, passcode. ଏଇ ନମ୍ବର କେତେବେଳେ ଦରକାର ହେବ ମୁଁ ଦେଖାଉଛି। ଯେତେବେଳେ ଆମେ ଜୁମ୍ ଆପ୍କୁ ଯିବା, ଯେଉଁମାନେ କି ରେଜିଷ୍ଟର କରିନାହାନ୍ତି, କେବଳ ଜୁମ୍ ଆପ୍ ଇନଷ୍ଟଲ୍ କରିଛନ୍ତି, ଡାଉନଲୋଡ଼ କରି, ସେମାନଙ୍କ ପାଇଁ ଯିବେ। ଜଏନ୍ ଏ ମିଟିଂ ଗଲା ପରେ ସେ ଲେଖିବ ମିଟିଂ ID। ଆପଣଙ୍କ ପାଖକୁ ଯେଉଁ ମିଟିଂ ID ଅଛି, ଏଇ ମିଟିଂ ଆଇଡ଼ିକୁ ମିଟିଂ ID ଜାଗାରେ ଦେବେ, ପାସୱାର୍ଡ଼କୁ ପାସୱାର୍ଡ଼ ଜାଗାରେ ଏଣ୍ଟର କରିବେ। ଏଇ ଦେଖିପାରୁଛନ୍ତି, ଉପରେ ଅଛି ମିଟିଂ ID, ତଳେ ଅଛି ପାସୱାର୍ଡ଼। ଏଥିରେ ପାସୱାର୍ଡ଼ ଏଣ୍ଟର କରିବେ, ତାପରେ ଜଏନ୍ କରିବେ। ଓକେ, ମୁଁ ଆପଣ କରିକି ଦେଖାଉଛି। ମୁଁ ଆଇଡ଼ିକୁ କପି କରିଦେଲି, ପେଷ୍ଟ କରିଦେଲି। ଏଠି ମୋର ନାଁ ଲେଖିଦେଲି, ଜଏନ୍। ତାପରେ ଏଠି ଲେଖୁଛି ପାସୱାର୍ଡ଼। ପାସୱାର୍ଡ଼ କ'ଣ? ଯେଉଁ ପାସୱାର୍ଡ଼ ଆମ ପାଖକୁ ଆସିଛି, ଏ ଦେଖନ୍ତୁ, 123456। ତ ଆମେ ଏଠି ଏଣ୍ଟର କରିବା 123456, ତାପରେ ଓକେ। ଏଠି ଦେଖୁଛନ୍ତି, ପଚାରୁଛି join with video, join without video। ତ ଆମେ ଜଏନ୍ ୱିଦାଉଟ୍ ଭିଡ଼ିଓ କରିବା।
କନେକ୍ଟିଂ। ବର୍ତ୍ତମାନ ମୋର କନେକ୍ଟ ହେବାକୁ ଯାଉଛି। ଯିଏ ହୋଷ୍ଟ, ସିଏ ବର୍ତ୍ତମାନ ମୋତେ ସେ ଆକ୍ସେପ୍ଟ
କରିବେ। ଆକ୍ସେପ୍ଟ କରିଯାଇଛନ୍ତି, ଦେଖିପାରୁଛନ୍ତି, କନେକ୍ଟିଂ ହେଇଯାଇଛି।
ଅଡ଼ିଓ ଦେଖିବେ, join audio, start video, share. Join audio କ'ଣ? ଇୟରଫୋନ୍ ଲଗାଇଲା ପରେ ଆମେ ଆଉଟସାଇଡ଼ର ଭଏସ୍ ଆମେ ବାଇ ଇୟରଫୋନ୍ ଆମେ ଶୁଣିପାରିବା। ଷ୍ଟାର୍ଟ ଭିଡ଼ିଓ, କ୍ରସ୍ ମାର୍କ ଅଛି। ଷ୍ଟାର୍ଟ ଭିଡ଼ିଓ କଲେ ମୋ ଭିଡ଼ିଓ ସିଆଡ଼େ ସେୟାର ହେବ। ତ ବର୍ତ୍ତମାନ ମୁଁ ଜଏନ୍ ଅଡ଼ିଓକୁ WiFi or cellular data click କର ଉପରେ। ବର୍ତ୍ତମାନ ମୁଁ ମୋର ଭଏସ୍ ସେପଟେ ଯାଉଛି। ମ୍ୟୁଟ୍ରେ କ୍ରସ୍ ମାର୍କ ନାହିଁ। ବର୍ତ୍ତମାନ ମୁଁ ମ୍ୟୁଟ୍ ଉପରେ କ୍ଲିକ୍। ବର୍ତ୍ତମାନ ମୁଁ ସେକେଣ୍ଡ ଭଏସ୍ ମୁଁ ଶୁଣିପାରୁଛି, କିନ୍ତୁ ମୋ ଭଏସ୍ ସିଆଡ଼େ ଯାଉନି। ସେୟାର କ'ଣ? ମୋ ପାଖରେ ଇଏ ଲେଖିଛି, "Only the host can share in this meeting." ଯିଏ ହୋଷ୍ଟ, ଯିଏ ମିଟିଂ ଷ୍ଟାର୍ଟ କରିଛନ୍ତି, ଯିଏ ମିଟିଂ ଦେଉଛନ୍ତି, ସେ ହିଁ ଏ ସେୟାର ଡକୁମେଣ୍ଟ ସେୟାର କରିପାରିବ। ହ୍ୟାଲୋ, ହଁ, ହ୍ୟାଲୋ, ଶୁଣିପାରୁଛି ସାର୍। ବାସ୍, ମୁଁ ବର୍ତ୍ତମାନ ଶୁଣିପାରୁଛି। ଆପଣମାନେ ମଧ୍ୟ ଏମିତି କରି ଦେଖିବେ। ପାର୍ଟିସିପେଣ୍ଟକୁ କ୍ଲିକ୍ କରିବେ, ଦେଖିବେ ଏଥିରେ ଯେଉଁମାନେ ଆସିଥିବେ ଅନଲାଇନ୍କୁ, ସେମାନଙ୍କର ନାଁ ଶୋ କରିବ। ଏଇଟା କ୍ଲୋଜ୍ କରିଦେଉଛି। ବାସ୍, ଇଏ ଥିଲା ବନ୍ଧୁଗଣ ଆଜିକାର ଭିଡ଼ିଓ। ତ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେବ।